ହାଏ ସାଙ୍ଗମାନେ, ଆମେ ଏବେ ବିଜୟୱାଡ଼ା ଲୋଡ଼୍ ନେଇ ବାହାରିଗଲୁ। ଆମେ ଯେଉଁଠି ଅଛୁ ଏ ହେଉଛି ତାମିଲନାଡ଼ୁ ଆନ୍ଧ୍ରା ବର୍ଡ଼ର। ଆମେ ଏବେ ଆନ୍ଧ୍ର ଭିତରକୁ ଯିବୁ। ଆମେ ଯେଉଁଠି ଅଛୁ ଏଠୁ ବିଜୟୱାଡ଼ା 700 କିଲୋମିଟର। ଆଜି ଗୋଟେ ଦିନରେ ଆମକୁ 700 କିଲୋମିଟର କଭର କରିବାର ଅଛି, କାରଣ କାଲି ସକାଳେ ହିଁ ଡେଲିଭରି ହେବ ଆମର ଯେତିକି ସବୁ ମାଲ ଯାଉଛି। ତ ଆସନ୍ତୁ ଦେଖିବା ଆନ୍ଧ୍ରର କିଛି ଭ୍ୟୁ। ବହୁତ ସୁନ୍ଦର ଜାଗା ଆନ୍ଧ୍ର। ରୋଡ଼ ସାଇଡ଼ରେ ବହୁତ ଗୁଡ଼ିଏ ଖାଲି ପାହାଡ଼ ହିଁ ଦେଖିବାକୁ ମିଳିବ। ଆମେ ଏବେ କିଛି ବାଟ ଆସିଲା ପରେ ଗୋଟେ ଟୋଲଗେଟ୍ ଆସିଲା। ଆସନ୍ତୁ ଟୋଲଗେଟ୍ଟା କ୍ରସ୍ କରିକିରି ଦେଖିବା ଆନ୍ଧ୍ରର କିଛି road side view. Tollgate ଏବେ ଆମେ କ୍ରସ୍ କଲୁ। ଆମେ ବିଜୟୱାଡ଼ା ଯିବା ପର୍ଯ୍ୟନ୍ତ ପାଖାପାଖି 7ଟା ଟୋଲଗେଟ୍ ଆସିବ। ଇଏ ହେଉଛି ପ୍ରଥମ ଟୋଲଗେଟ୍ ଆମର। ଟୋଲଗେଟ୍ କ୍ରସ୍ କରିକି ଆମେ ଏବେ ଆଗକୁ ଚାଲିଲୁ। ଦେଖିବା ଆନ୍ଧ୍ରର ବହୁତ ସୁନ୍ଦର ଭ୍ୟୁ ଏରିଆ। ଆମେ ଯିବା ବାଟରେ ଗୋଟେ କମ୍ପାନୀ, ଆଇରନ୍ ପାଇପ୍ ବନାଉଥିବା ଗୋଟେ କମ୍ପାନୀ ଦେଖନ୍ତୁ। ଇଏ କମ୍ପାନୀ ଏତେ ବଡ଼ କି 10 କିଲୋମିଟର ରାସ୍ତା କଭର କରି ରଖିଛନ୍ତି। ମାନେ ପାଖାପାଖି 200 କି 300 ଏକର ଜାଗାରେ ଗୋଟେ କମ୍ପାନୀ ହେଇଛି, ଆଇରନ୍ କମ୍ପାନୀ। ଦେଖିବେ ୟାଙ୍କର ପାଖାପାଖି 10ଟା କି 15ଟା ଗେଟ୍ ଅଛି ରୋଡ଼ ସାଇଡ଼୍ରେ। ଆଇରନ୍ ପାଇପ୍ ବି ସବୁ ବନାଉଛନ୍ତି, ଲୁହାର ପାଇପ୍। ଆଗ ଟ୍ରାନ୍ସପୋର୍ଟ ପାଇଁ ସେ ଟ୍ରକ୍ କି କୌଣସି ଯାନବାହନ ୟୁଜ୍ ନକରି ଡାଇରେକ୍ଟ ଟ୍ରେନରେ ଟ୍ରାନ୍ସପୋର୍ଟ କରନ୍ତି। ତାଙ୍କ କମ୍ପାନୀ ଭିତରକୁ ଟ୍ରେନ୍ ଯିବା ପାଇଁ ଲାଇନ୍ ଅଛି, ଟ୍ରାନ୍ସପୋର୍ଟିଂ ତାଙ୍କର ଟ୍ରେନରେ ହିଁ ହୁଏ। ଦେଖିପାରୁଥିବେ, ଆମେ ବହୁତ ବାଟ ଆସିଲା ପରେ ଏବେ ତାଙ୍କ କମ୍ପାନୀ ଦେଖାଯାଉଛି ଏବେ ବି। ଇଏ ହେଉଛି ତାଙ୍କ ପ୍ଲାଣ୍ଟ ସବୁ ଚାଲିଛି, ଆଇରନ୍ ପାଇପ୍ ବନେଇବାର ପ୍ଲାଣ୍ଟ ସବୁ। ଏତେ ବଡ଼ କମ୍ପାନୀ, ପାଖାପାଖି ରୋଡ଼ରେ 10 କିଲୋମିଟର ଜାଗା ଆମେ ଯିବା ଜାଗା ବି ତାଙ୍କ କମ୍ପାନୀ ସରୁନଥାଏ। ବହୁତ ଗୁଡ଼ିଏ ପ୍ଲାଣ୍ଟ, ପାଖାପାଖି 1000 2000 ପିଲା। ଦେଖିବା ତ ଟ୍ରେନ୍ ତାଙ୍କ କମ୍ପାନୀ ଭିତରକୁ ଟ୍ରେନ୍ ହିଁ ଚାଲିଛି। ସେ କମ୍ପାନୀ ଭିତରେ ମାଲ ଆସିବା ପାଇଁ ଯିବା ପାଇଁ ତାଙ୍କ ଟ୍ରେନ୍ ମାଧ୍ୟମରେ ହିଁ ଟ୍ରାନ୍ସପୋର୍ଟିଂ କରାଯାଏ।